ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଇଟ୍ ପଟାଟୋର ଚିପ୍ସର ରେସିପି ନେଇକି ଆସିଛି। ଆମେ ଯେଉଁଟା କନ୍ଦମୂଳ କୁହନ୍ତି, କନ୍ଦମୂଳର ଚିପ୍ସ ଆଜି ଆମେ ଘରେ କେମିତି ଇଜିଲି ବନେଇ ପାରିବା, ତା'ର ରେସିପି ଦେଖିବା। ପୁରା ମାର୍କେଟ ଭଳି କୁଡ଼କୁଡ଼ିଆ ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ଚାହିଁଲେ ମାସେ ଯାଏ ଷ୍ଟୋର୍ କରିକି ବି ରଖିପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ତା'ର ରେସିପି ଆଗ ଦେଖିନେବା। କନ୍ଦମୂଳର ଚିପ୍ସ ବନେଇବା ପାଇଁ ଅବଭିୟସଲି ଆମକୁ ଆଗ କନ୍ଦମୂଳ ହିଁ ଦରକାର ହେଇଥାଏ। ଏଠି ମୁଁ ତିନିଟା କନ୍ଦମୂଳ ନେଇଯାଇଛି। ଆମେ ନର୍ମାଲି ଧଳା କଲର୍ ବି କନ୍ଦମୂଳ ଆସିଥାଏ ଆଉ ଏମିତି ଲାଲ କଲର୍ରେ ବି କନ୍ଦମୂଳ ଆସିଥାଏ। ଏଇଟା ଯେହେତୁ ମାଟି ତଳେ ଫଳିଥାଏ, ତ ବହୁତ ହି ସାରା ଗନ୍ଧିଆ ଥାଏ। ତ ତାକୁ ଆପଣମାନେ ଭଲସେ ଚୋପା ସହିତ ବି ନେଇପାରିବେ। ମୁଁ ଏଠି ଚୋପା ଛଡ଼େଇକି ତାକୁ ନେଇ ଆସିଛି। ତାପରେ ଆମେ ତାକୁ କ'ଣ କରିବାର, ତାର ମୁଣ୍ଡିଟାକୁ କାଟି ନେବା, ଯେମିତିକି ଚିପ୍ସଟା ପୁରା ଟିକେ ବଡ଼ ସାଇଜ୍ର ରହିବ ଆଉ ଗୋଲ ଗୋଲ ହେଇକି ରହିବ। ସେଇଭଳିଆ ମୁଣ୍ଡିଟାକୁ ଆଗେ କାଟି ନେବା। ତାପରେ ଏଇଭଳିଆ ଗୋଟେ ସ୍ଲାଇସରରେ ତାକୁ ଆଗ ସ୍ଲାଇସ୍ କରିନେବା। ଆମେ ଡାଇରେକ୍ଟ ତେଲରେ ଛାଣିବାନି, ଏମିତି ଆଗେ ତାକୁ ସ୍ଲାଇସ୍ କରିନେବା, ତାପରେ ଆମେ ଛାଣିବା। ଡାଇରେକ୍ଟ ଛାଣିଲେ କନ୍ଦମୂଳଟା ଯେହେତୁ ଆମେ ସ୍ଲାଇସ୍ କଲାବେଳକୁ ଟାଣୁଆ ଲାଗିଥାଏ, ତ ରିସ୍କ ଥାଏ ଡାଇରେକ୍ଟ ତେଲରେ ଛାଣିଲା ବେଳେ। ଏଠି ଆମେ କନ୍ଦମୂଳକୁ ଏମିତି ଗୋଲ ଗୋଲ କରିକି ସ୍ଲାଇସ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ସେଇଭଳିଆ ସ୍ଲାଇସ୍ କରି ନେଇଯାଇଛି ଆଉ ତାକୁ ଭଲସେ ପାଣିରେ ଧୋଇ ନେବା। କନ୍ଦମୂଳରେ ବହୁତ ସାରା ଷ୍ଟାର୍ଚ ଥାଏ, ତ ଆମେ ତାକୁ ପୁରା 4-5 ପାଣି କରିକି ଭଲସେ ଧୋଇ ନେବା। ଏମିତି ଚକୁଟି ଚକୁଟି ତାକୁ ଧୋଇ ନେବା। ଯେତିକି ଅଧିକ ଭଲ ଧୋଇବା, ସେ ସେତିକି ଭଲ ଧଳା ବି ଦେଖାଯାଇଥାଏ। ତ ତାକୁ ମୁଁ ସେଇଭଳି କରିକି ତାକୁ 4-5 ପାଣି କରିକି ଭଲସେ ଧୋଇ ନେଇଥିଲି ବି। ଧୋଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଟେ ସୂତା କପଡ଼ାରେ ଏମିତି ଗୋଟେ ଗୋଟେ କରିକି ତାକୁ ପୁରା ବିଛେଇକି ଶୁଖେଇ ନେବା। ପୁରା ଶୁଖେଇବେନି କି ଫ୍ୟାନ୍ ତଳେ ବି ଦେବେନି, କେବଳ ତାକୁ 5-10 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବେ। ସେ ଆପେ ପାଣିଟା ଟାଣି ନେଇଯାଇଥାଏ। ତାକୁ ଆମେ ଭଲସେ ଶୁଖେଇ ନେବା। ତାପରେ 10-15 ମିନିଟ୍ ତାକୁ ସେମିତି ହିଁ ଛାଡ଼ିଦେବା। ବର୍ତ୍ତମାନ ଆମେ ତାକୁ ଛାଣି ନେବା। ଏଠି ଯେତେବେଳେ ମିଡ଼ିୟମ୍ ଗରମ ଥିବ ତେଲ, ସେତେବେଳେ ହିଁ ଛାଣିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ତେଲ ଜମା ଫୁଲ୍ କରିବେନି କଡ଼େଇରେ, ଅଳ୍ପ ତେଲ ନେବେ, କାହିଁକିନା ବହୁତ ସାରା ଝାଗ ଉଠିଥାଏ କନ୍ଦମୂଳରେ, ତ ତେଲ ପୁରା ବାହାରକୁ ଉଛୁଳି ଯାଇଥାଏ। ତ ଏଠି ଅଳ୍ପ ଅଳ୍ପ କରିକି ବରଂ ଛାଣିବେ, କିନ୍ତୁ ଅଳ୍ପ ତେଲ ନେବେ, ପୁରା ଉପରକୁ ତେଲ ନେବେନି। ତାପରେ ଏଠି ଆମେ କଣ୍ଟିନ୍ୟୁ ଚଲେଇବା। ତାକୁ ଚଲେଇବା ଜମା ବନ୍ଦ କରିବେନି, ତାକୁ କଣ୍ଟିନ୍ୟୁ ଚଲେଇବେ ଆଉ ଦେଖିବେ ପୁରା ସେଇ ତେଲରେ ହିଁ କୁଡ଼କୁଡ଼ିଆ ଶବ୍ଦ ହେବ, ସେତେବେଳେ ତାକୁ ତେଲରୁ ବାହାର କରି ନେଇ ଆସିବେ। ସେଇ ପ୍ରୋସେସ୍ରେ ଆମେ ସବୁ କନ୍ଦମୂଳ ଗୁଡ଼ିକୁ ଛାଣିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ କନ୍ଦମୂଳ ଗୁଡ଼ିକୁ ଛାଣି ନେଇଥିଲି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି ଆଉଥରେ। ଏଠି ତାର ଆବାଜ ଶୁଣନ୍ତୁ। ଦେଖନ୍ତୁ, ଏଠି କେତେ କୁଡ଼କୁଡ଼ିଆ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ମାସେ ଯାଇ ଯଦି ବି ଷ୍ଟୋର୍ କରିକି ରଖିବେ, ତାହେଲେ ବି ଜମା ବି ଖରାପ ହେବନି। ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଏବେ ତ ଶୀତ ଦିନରେ କନ୍ଦମୂଳ ବହୁତ ସାରା ଦେଖିବାକୁ ମିଳିଥାଏ, ତ ଏ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତାପରେ ମୁଁ ଲୁଣ ଆଉ କେବଳ ଲଙ୍କା ଦେଇଛି। ତା ଛଡ଼ା ଯଦି ଆପଣମାନେ ଚାହିଁବେ, ଏଠି ଚାଟ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଲୁଣ ଆଉ ଲଙ୍କା ଦେଇକି ତାକୁ ଗୋଳେଇ ନେଇଥିଲି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଅଲରେଡ଼ି ସିଏ ମିଠା ମିଠା ଲାଗିଥାଏ ଆଉ ତା ସାଙ୍ଗକୁ ଏଠି କୁଡ଼କୁଡ଼ିଆ ଆଉ ରାଗ ଲୁଣି ତାର ମିକ୍ସଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ମୁଁ ହାତରେ ବି ଭାଙ୍ଗିକି ଦେଖାଉଛି, ଆପଣମାନେ ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି। ଏଇ ରେସିପିଟାକୁ ଆଉ ଥରେ କହୁଛି, ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.